ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। Welcome to ସତ୍ୟ ସମାଜ। ଆଜି ହେଉଛି 17 ଫେବୃଆରୀ, ସୋମବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ବିଷୟରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ୟୁଟ୍ୟୁବ୍ ମାଧ୍ୟମରେ ପ୍ରଶ୍ନପତ୍ର ବିକ୍ରି, ଚାରିଜଣ ୟୁଟ୍ୟୁବର ଓ ଜଣେ ସହକାରୀ ଶିକ୍ଷକଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଅଷ୍ଟମରୁ ଦଶମ ଶ୍ରେଣୀ ପ୍ରଶ୍ନପତ୍ର ବିକ୍ରି ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଚାରିଜଣ ୟୁଟ୍ୟୁବର ଏବଂ ଜଣେ ସହକାରୀ ଶିକ୍ଷକ ଥିବା ଜଣାପଡ଼ିଛି। କଟକ ସାଇବର ଥାନା ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି ହେଉଥିଲା। ପ୍ରଶ୍ନପତ୍ର ବିକ୍ରି ରାକେଟକୁ ଧରିବା ସହ ଚାରିଜଣ ୟୁଟ୍ୟୁବର ଏବଂ ଜଣେ ସହକାରୀ ଶିକ୍ଷକଙ୍କୁ ଗିରଫ କରାଯାଇଛି। ପ୍ରଶ୍ନପତ୍ର ବିକ୍ରି ପଛରେ ବହୁତ ବଡ଼ ର୍ୟାକେଟ୍ କାମ କରୁଛି। ୟୁଟ୍ୟୁବ୍ ମାଧ୍ୟମରେ ପ୍ରଶ୍ନପତ୍ର ବିକ୍ରି କରାଯାଉଛି। ତେବେ ଚାରିଜଣ ୟୁଟ୍ୟୁବର ଏବଂ ଜଣେ ସହକାରୀ ଶିକ୍ଷକଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ବିଚ୍ ରାସ୍ତାରେ ସହଦେବ ନାୟକଙ୍କୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଗତକାଲି ମଞ୍ଚେଶ୍ୱର ଥାନାରେ ସହଦେବ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରମା ନାୟକ ଆତ୍ମସମର୍ପଣ କରିଛି। ଘଟଣା ପରଠାରୁ ରମା ନାୟକ ଫେରାର ଥିଲା। ପୋଲିସ ତାକୁ ଧରିବା ପାଇଁ ଖୋଜୁଥିଲା। ଆତ୍ମସମର୍ପଣ ପରେ ମଞ୍ଚେଶ୍ୱର ପୋଲିସ ରମା ନାୟକଙ୍କୁ ଗିରଫ କରିଛି। ଗିରଫ ରମା ନାୟକଙ୍କୁ ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅଟୋ ଚାଳକର ଚାପୁଡ଼ାରେ ପୂର୍ବତନ ବିଧାୟକଙ୍କ ମୃତ୍ୟୁ। କର୍ଣ୍ଣାଟକର ବେଲଗାଭିଠାରେ ଜଣେ ଅଟୋରିକ୍ସା ଚାଳକର ଚାପୁଡ଼ା ମାଡ଼ରେ ଗୋଆର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଲାଭୁ ସୂର୍ଯ୍ୟାଜୀ ମାମଲାର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କର୍ଣ୍ଣାଟକ ଗସ୍ତରେ ଆସିଥିବା 68 ବର୍ଷୀୟ ବିଧାୟକଙ୍କ କାର୍ ଶନିବାର ଏକ ଗଳି ରାସ୍ତାରେ ଯାଉଥିବା ବେଳେ ଅଟୋକୁ ସାମାନ୍ୟ ଧକ୍କା ଦେଇଥିଲା। ଏଥିରୁ ବିବାଦ ସୃଷ୍ଟି ହୋଇଥିଲା। ବିଧାୟକ ଲାଭୁ ଗାଡ଼ିରୁ ଓହ୍ଲାଇ ବୁଝାସୁଝା କରୁଥିବା ବେଳେ ଅଟୋ ଚାଳକ ମୁହାଜିଦ ସନାଦି ଉତ୍ତ୍ୟକ୍ତ ହୋଇ ତାଙ୍କୁ ଜୋର ଚାପୁଡ଼ା ମାରିଥିଲେ। କିଛି ସମୟ ପରେ ବିଧାୟକ ନିଜ ଲଜ୍କୁ ଫେରି ଯାଇଥିଲେ। ଲଜ୍ ପାହାଚ ଚଢ଼ୁଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ ଓ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଅଟୋରିକ୍ସା ଚାଳକକୁ ଗିରଫ କରିଛି। ମୃତ୍ୟୁର କାରଣ ଏଯାବତ୍ ଜଣାପଡ଼ିନାହିଁ। ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ହାଇସ୍କୁଲ ପରିସରରେ କିମ୍ସ ପକ୍ଷରୁ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିରେ 5000ରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମାଗଣାରେ ଔଷଧ ନେଇଥିଲେ। ସେପଟେ ଗରିବ, ବୟସ୍କ ଏବଂ ଅସହାୟଙ୍କୁ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। କଣାସରେ ଗତ ମାସରେ ଝାଡ଼ାବାନ୍ତିରେ ଲୋକଙ୍କ ମୃତ୍ୟୁ ହେବା ସହ ଅନେକ ଆକ୍ରାନ୍ତ ହୋଇଥିଲେ। ସେହି ଦୃଷ୍ଟିରେ ଦୋକନ୍ଦା ହାଇସ୍କୁଲ ପରିସରରେ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଅଛି। ଶନିବାର ଦିନ ନୂଆଦିଲ୍ଲୀ ରେଳ ଷ୍ଟେସନରେ ବଡ଼ ଅଘଟଣ ଘଟିଛି। ପ୍ରୟାଗରାଜ ଯିବାକୁ ଅପେକ୍ଷାରେ ଯାତ୍ରୀଙ୍କ ମଧ୍ୟରେ ଧାଁ ଦୌଡ଼ ଏବଂ ଦଳା ଚକଟାରେ 18 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଯାଇଛି। ସେହିପରି ଏହି ଅଘଟଣରେ ଅନେକ ଲୋକ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଦିଲ୍ଲୀ ଏଲ୍ଏନ୍ପି ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେହିପରି ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଳାଚକଟା କିପରି ହେଲା, ଉତ୍ତର ରେଲୱେ ପକ୍ଷରୁ ବୟାନ ଜାରି ହୋଇଛି। ସିପିଆର୍ଓ ହିମାଂଶୁ ଶେଖର କହିଛନ୍ତି, ଅଘଟଣ ଘଟିବା ସମୟରେ 14 ନମ୍ବର ପ୍ଲାଟଫର୍ମରେ ମଗଧ ଏକ୍ସପ୍ରେସ୍ କିମ୍ବା 15 ନମ୍ବର ପ୍ଲାଟଫର୍ମରେ ଜାମ୍ମୁ ଯାଉଥିବା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଛିଡ଼ା ହୋଇଥିଲା। ଏହି ସମୟରେ ପ୍ରୟାଗରାଜ ଯିବାକୁ ଥିବା ଟ୍ରେନ୍ ପ୍ରଥମେ 12 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ପହଞ୍ଚିବା ନେଇ ଘୋଷଣା ହୋଇଥିଲା। ପରେ 16 ନମ୍ବର ପ୍ଲାଟଫର୍ମରେ ଆସିବା ନେଇ ଘୋଷଣା ହେବାରୁ ଯାତ୍ରୀମାନେ ଦୌଡ଼ାଦୌଡ଼ି କରିଥିଲେ। ଫଳରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି ବୋଲି ସିପିଆର୍ଓ ହିମାଂଶୁ ଶେଖର କହିଛନ୍ତି। ଟ୍ରେନ୍ ଟ୍ରାଜେଡି, ଏଥିରେ ପାଖାପାଖି 18 ଜଣଙ୍କ ମୃତ୍ୟୁ ଘଟିଛି। ବହୁ ଲୋକ ଆହତ ହୋଇଥିବା ପ୍ରାରମ୍ଭିକ ରିପୋର୍ଟରୁ ସୂଚନା ମିଳିଛି। ଦିଲ୍ଲୀ ରେଳ ଷ୍ଟେସନ ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଅନ୍ୟପଟେ ମୃତକ ଓ ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛି ରେଳ ବିଭାଗ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଏବଂ ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଟଙ୍କା ଲେଖାଏଁ ଓ ସାମାନ୍ୟ ଆହତଙ୍କ ପାଇଁ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛି ରେଳ ମନ୍ତ୍ରଣାଳୟ। ମିଳିଥିବା ସୂଚନା ଅନୁସାରେ 18 ମୃତକଙ୍କ ମଧ୍ୟରେ 9 ଜଣ ବିହାରର, 8 ଜଣ ଦିଲ୍ଲୀର ଓ ଜଣେ ହରିୟାଣାର ବୋଲି ସୂଚନା ମିଳିଛି। ପୁଅଙ୍କୁ ବାପାଙ୍କ ଆକ୍ରମଣ, ଗୁରୁତର ଅବସ୍ଥାରେ ପୁଅ ଭୀମସାରରେ ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଘୁଙ୍ଗିନାଳି ଗାଁରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଗତ ଶନିବାର ରାତିରେ କୌଣସି କଥାକୁ ନେଇ ବାପା ରାଜେନ୍ଦ୍ର ଲୋଇ, ଯାହାଙ୍କର ବୟସ 50, ଓ ପୁଅ ମନୋଜ ଲୋଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହା ତୀବ୍ର ରୂପ ନେଇଥିଲା। ଉତ୍କ୍ଷିପ୍ତ ହୋଇ ବାପା ରାଜେନ୍ଦ୍ର ଲୋଇ ପୁଅ ମନୋଜକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ପୁଅ ଗୁରୁତର ହୋଇଥିଲା। ଏହାପରେ ପଡ଼ୋଶୀଙ୍କ ସହାୟତାରେ ରାଜେନ୍ଦ୍ର ଲୋଇ ପୁଅ ମନୋଜକୁ ପ୍ରଥମେ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରେ ମନୋଜକୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଯାଏଁ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ ବୋଲି ସୂଚନା ମିଳିଛି। ଓସିଏର ନୂଆ ସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଓସିଏର ନୂଆ ସଭାପତି ଭାବେ ନିର୍ବାଚିତ ହେଲେ ପଙ୍କଜ ଲୋଚନ ମହାନ୍ତି। ଖାଲି ପଡ଼ିଥିବା ସଭାପତି ପଦ ପାଇଁ ସେ ଏକାକୀ ନାମାଙ୍କନ ଦାଖଲ କରିଥିଲେ। ତାହା ଭ୍ୟାଲିଡ୍ ବି ରହିଥିଲା। ଆଉ କେହି ନାମାଙ୍କନ ଦାଖଲ କରିନଥିବାରୁ ପଙ୍କଜ ଓସିଏର ସଭାପତି ହେବା ନିଶ୍ଚିତ। କେବଳ ଆନୁଷ୍ଠାନିକ ଘୋଷଣା ବାକି ରହିଛି। ଆଗରୁ ସେ ଓସିଏର ଉପସଭାପତି ଥିଲେ। ଏହି ପଦରୁ ଇସ୍ତଫା ଦେଇ ସେ ନୂଆ ପଦ ଗ୍ରହଣ କରିବେ। ଆସନ୍ତା ଫେବୃଆରୀ 23ରେ ତାଙ୍କୁ ଏ ସମ୍ପର୍କିତ ସାର୍ଟିଫିକେଟ୍ ଦିଆଯିବ। ଆତଙ୍କବାଦ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ପ୍ରସଙ୍ଗକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସର୍ବଦା ବିବାଦ ଲାଗି ରହିଥାଏ। ହେଲେ କ୍ରୀଡ଼ା ଏକମାତ୍ର କ୍ଷେତ୍ର, ଯେଉଁଠି ଦୁଇ ଦେଶର କ୍ରୀଡ଼ାବିତ୍ ଏବଂ ପ୍ରଶଂସକଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଭାବ ଦେଖିବାକୁ ମିଳିଥାଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାକିସ୍ତାନର କରାଚି ସହରରେ। ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ପାକିସ୍ତାନୀ ପ୍ରଶଂସକମାନେ "ବିରାଟ କୋହଲି ଜିନ୍ଦାବାଦ, କୋହଲି ଜିନ୍ଦାବାଦ" ନାରା ଦେଉଥିବା ଦେଖିବାକୁ ମିଳିଛି। କୋହଲିଙ୍କର ବିଶ୍ୱବ୍ୟାପୀ ପ୍ରଶଂସକ ରହିଛନ୍ତି। ପାକିସ୍ତାନରେ ବି ତାଙ୍କର ବହୁ ପ୍ରଶଂସକ ଥିବା ଏହି ଘଟଣାରୁ ଜଣାପଡ଼ିଛି। ଦୁଃଖଦ ଖବର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ବେହେରଣ ଦ୍ୱାର ନିକଟରେ ରକ୍ତଛିଟା ପଡ଼ିଥିବା ଦୃଷ୍ଟି ଆକର୍ଷଣ ହେବାରୁ ଠାକୁରଙ୍କର ବଡ଼ ମହାସ୍ନାନ ହୋଇଛି, ଯାହାଫଳରେ ଦର୍ଶନରେ କିଛି ସମୟ ପାଇଁ ବ୍ୟାଘାତ ସୃଷ୍ଟି ହୋଇଛି। ଖବର ଅନୁଯାୟୀ, ଅବକାଶ ପୂଜା ପରେ ମଇଲମ ରୋଷହୋମ ହୋଇ ମହାପ୍ରଭୁଙ୍କ ବେଶ ହେବା ସମୟରେ ସେବାୟତ ରକ୍ତଛିଟା ଦେଖିବାକୁ ପାଇଥିଲେ। କେଉଁ କାରଣ ଯୋଗୁଁ ରକ୍ତଛିଟା ପଡ଼ିଛି, ତାହା ଜଣାପଡ଼ିନାହିଁ। ତେବେ ସେବାୟତଙ୍କ ଦୃଷ୍ଟି ଆକର୍ଷଣ ହେବାରୁ ଦର୍ଶନ ବନ୍ଦ କରାଯାଇ ଠାକୁରଙ୍କର ବଡ଼ ମହାସ୍ନାନ କରାଯାଇଛି। ମହାସ୍ନାନ ପରେ ଚୂନ ପାଣି ପଡ଼ି ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ, ଯେଉଁଥିପାଇଁ ଶ୍ରୀମନ୍ଦିରରେ କିଛି ସମୟ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ରାସନ କାର୍ଡ ଇ-କେୱାଇସି ଅପଡେଟ୍ରେ ଆଉ କୋହଳ କରାଯିବ ନାହିଁ। ଢେଙ୍କାନାଳ କପ୍ 2025 ସାମିଲ ଅବସରରେ ହିତାଧିକାରୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇ-କେୱାଇସି ଅପଡେଟ୍ ସମୟସୀମା ବର୍ଦ୍ଧିତ କରାଯାଇଛି ସତ, ହେଲେ ଏହା ଭିତରେ ଯଦି ଯୋଗ୍ୟ ହିତାଧିକାରୀ ଇ-କେୱାଇସି ନ କରିପାରିଲେ, ସେମାନଙ୍କ କାର୍ଡ ସରେଣ୍ଡର ହୋଇଗଲା ବୋଲି ଧରି ନିଆଯିବ। ଫେବୃଆରୀ 15 ଶେଷ ତାରିଖ ଥିଲା, କିନ୍ତୁ ରାଜ୍ୟର 341 ପିଡିଏସ୍ ସେଣ୍ଟରରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେବା ଯୋଗୁଁ ମାର୍ଚ୍ଚ 31 ତାରିଖ ଯାଏଁ ସମୟସୀମା ବର୍ଦ୍ଧିତ ହୋଇଛି। ତେବେ ଏହି ଦେଢ଼ ମାସ ଭିତରେ କାର୍ଡ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 19ରୁ 21 ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। 19 ତାରିଖରେ ଛଅ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 20 ତାରିଖରେ 10 ଜିଲ୍ଲାକୁ ହାଲୁକା ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ଏହା ସହ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫେବୃଆରୀ 17 ଏବଂ 24ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଚାଲିଥିବାରୁ ଏହି ସୋମବାର ଗୁଡ଼ିକରେ ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଓ ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରୁ ସୂଚନା ମିଳିଛି। ତେବେ ଆଜି ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସୂଚନା ରହିଛି। ପୁରୀରେ ଆଇପିଏଲ୍ ଟ୍ରଫି। ଆସନ୍ତା ମାର୍ଚ୍ଚରୁ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଏହା ପୂର୍ବରୁ ଆଇପିଏଲ୍ ଟ୍ରଫିକୁ ଶ୍ରୀମନ୍ଦିର ଅଣାଯାଇ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। କୋଲକାତା ନାଇଟ୍ ରାଇଡର୍ସର ସଦସ୍ୟମାନେ ଏହି ଟ୍ରଫି ଗତକାଲି ଶ୍ରୀମନ୍ଦିରକୁ ଆଣି ପୂଜାର୍ଚ୍ଚନା କରିଥିଲେ। ଏହି ଟ୍ରଫିକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କ ସମାଗମ ହୋଇଥିଲା। ତେବେ ଗତ ବର୍ଷ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଟ୍ରଫି ହାରିଥିବା ବେଳେ ଏ ବର୍ଷ ଆଇପିଏଲ୍ ଟ୍ରଫି ପୁନର୍ବାର କିଭଳି ନିଜ କବ୍ଜାରେ ରଖିବ, ସେ ନେଇ ସଦସ୍ୟମାନେ ଆଶାବାଦୀ ଅଛନ୍ତି। ଅନ୍ୟପଟେ ଆଇପିଏଲ୍ ଟ୍ରଫି ଦେଖି ସେବାୟତମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଆଇପିଏଲ୍ ଟ୍ରଫି ପୂଜାର୍ଚ୍ଚନା କରି ବିଜୟ ହାସଲ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛି କୋଲକାତା ନାଇଟ୍ ରାଇଡର୍ସ। ଗାଧୋଇବା ହେଲା କାଳ, ପୋଖରୀରେ ବୁଡ଼ି ଦୁଇ ସାଙ୍ଗ ମୃତ, ଗାଁରେ ଶୋକାକୁଳ ପରିବେଶ। 4ରୁ 5 ଜଣ ସାଙ୍ଗ ମିଶି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ମଜାମସ୍ତି କରି ଗାଧୋଉଥିବା ବେଳେ ହଠାତ୍ ଘଟିଲା ଅଘଟଣ। ଦୁଇ ଜଣ ବୁଡ଼ି ଯାଇଥିଲେ। ବାସୁଦେବପୁର ମ୍ୟୁନିସିପାଲିଟି ଗୁଆଁ ଗାଁରେ ଅଭାବନୀୟ ଘଟଣା। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ସତ୍ୟବାନ ବେହେରାଙ୍କ ପୁଅ ଗୁଡୁ ଓ କାହ୍ନୁ ବେହେରାଙ୍କ ପୁଅ ରାଜେନ୍ଦ୍ର ବୁଡ଼ି ଯାଇଥିଲେ। ଅନ୍ୟମାନେ କ'ଣ କରିବେ ବୁଝିପାରିଲେନି। ପାଟି କରି ଡାକ ପକାଇଲେ। ପରିବାର ଓ ଗାଁ ଲୋକ ମିଶି ବହୁ ଖୋଜାଖୋଜି କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ପ୍ରଥମେ ରାଜେନ୍ଦ୍ରକୁ ଉଦ୍ଧାର କରାଯାଇଥିଲା, ପରେ ଗୁଡୁକୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ ମେଡିକାଲ ଅଣାଯାଇଥିଲେ ମଧ୍ୟ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଓଡ଼ିଶାରେ ମଜବୁତ ହେଉଛି ଭିତ୍ତିଭୂମି। ବିଛାଗଲା 3093 କିମିର ରେଳ ଲାଇନ୍ ନେଟୱାର୍କ। ରାଜ୍ୟ ଏବେ ଅଭିବୃଦ୍ଧି ପଥରେ ଥିବାବେଳେ ଏହାର ଭିତ୍ତିଭୂମି ଦୃଢ଼ୀକରଣ ଦିଗରେ ଆଖିଦୃଶିଆ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଉଛି। ଏହି କ୍ରମରେ ରାଜ୍ୟରେ ରେଳ ଭିତ୍ତିଭୂମି ଏବଂ ନେଟୱାର୍କ ସମ୍ପ୍ରସାରଣ କରାଯାଉଛି। 2024-25 ଅବଧିରେ ରାଜ୍ୟର ରେଳ ଭିତ୍ତିଭୂମି ସମ୍ପ୍ରସାରଣ ଲାଗି 10.6 ହଜାର କୋଟି ଆବଣ୍ଟନ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ 2019-20ରେ 2952 କିମିର ରେଳ ଲାଇନ୍ ବିଛାଯାଇଥିବା ବେଳେ 2023-24ରେ ଏହା 4% ବୃଦ୍ଧି ହୋଇ 3093 କିମି ଛୁଇଁଥିବା ଅର୍ଥନୈତିକ ସର୍ଭେ ରିପୋର୍ଟ 2024-25ରେ କୁହାଯାଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସଗୁଡ଼ିକ ନାମରେ ନକଲି ୱେବସାଇଟ୍ ଖୋଲି ଠକେଇ କରିବା ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କ୍ରାଇମବ୍ରାଞ୍ଚ ଡିଜିକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଏକ ପତ୍ର ମାଧ୍ୟମରେ ମୁଖ୍ୟ ପ୍ରଶାସକ ଜଣାଇଛନ୍ତି ଯେ ଶ୍ରୀମନ୍ଦିରର ନିଜସ୍ୱ ୱେବସାଇଟ୍ www.srijagannath.in ଏବଂ www.stayatpurijagannath.in ମାଧ୍ୟମରେ ଭକ୍ତ ନିବାସଗୁଡ଼ିକର ବୁକିଂ ହୋଇଆସୁଛି। କିନ୍ତୁ କିଛି ଖଳ ବ୍ୟକ୍ତି ନକଲି ୱେବସାଇଟ୍ ତିଆରି କରି ଭକ୍ତ ନିବାସ ନାମରେ ଲୋକଙ୍କୁ ଠକେଇ କରିଥିବାର ପ୍ରମାଣ ପାଇଛି ଶ୍ରୀମନ୍ଦିର ପ୍ରଶାସନ। ଏପରିକି ଏକ ନକଲି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇ ଏହି ଠକେଇ ପାଇଁ ଦେଣ ନେଣ ହୋଇଛି। ତେଣୁ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରାଯାଇଛି। ଏହା ସହିତ ପୂର୍ବରୁ ବିଭିନ୍ନ ଥାନାରେ ଦାଖଲ ହୋଇଥିବା ମାମଲାଗୁଡ଼ିକର ତଥ୍ୟ ମଧ୍ୟ ସଂଲଗ୍ନ କରାଯାଇଅଛି। ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ, ନୀତିକାନ୍ତିରେ ହେବନି ବିଭ୍ରାଟ। ମକର ସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସ ରହିବା ପ୍ରସଙ୍ଗ ବିଧାନସଭାରେ ଉଠିଛି। ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ମତ ପାର୍ଥକ୍ୟ ଓ ବିବାଦ ଉପୁଜିବା ହେତୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନବାଙ୍ଗ ବେଢ଼ା ନୀତି ହୋଇପାରିନଥିଲା। ଏହି ଘଟଣାକୁ ଶନିବାର ବିଧାନସଭାରେ ମାନିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଜଣାଇଥିଲେ, ପ୍ରଶାସନ ତରଫରୁ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସହକାରୀ ଦେବାୟତ କମିଶନର ପ୍ରମୁଖ ତିନି ନିଯୋଗ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ସତ୍ତ୍ୱେ ପ୍ରଭୁଙ୍କ ନବାଙ୍ଗ ବେଢ଼ା ନୀତି ସହ ସଂକ୍ରାନ୍ତି ନୀତି ବି ହୋଇପାରିନଥିଲା। 15 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ଡକାଯାଇ ନୀତି ବନ୍ଦ କରାଯାଇଥିବା ତିନି ସେବାୟତଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ନିମନ୍ତେ ସରକାରୀ ସ୍ତରରେ ପ୍ରକ୍ରିୟା ଜାରି ରହିଛି ବୋଲି ବିଧାନସଭାରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତିଙ୍କ ଜୀବନୀ ପୁସ୍ତକ ବ୍ଲକବଷ୍ଟର ବାଲାଟ ବକ୍ସ ଅନୁଭବ ମହାନ୍ତି ଭୁବନେଶ୍ୱର ଏକ ହୋଟେଲରେ ଉନ୍ମୋଚିତ ହୋଇଯାଇଅଛି। ଟାଇମ୍ ପାସ୍ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଏହି ପୁସ୍ତକ ରଚନା କରିଛନ୍ତି ସମ୍ପାଦିକା ତଥା ଲେଖିକା ଜାଗୃତି ଶୁକ୍ଲା। ଲେଖକ ମାନସ ପଢ଼ିଆରୀ ଏହାର ଓଡ଼ିଆ ସଂସ୍କରଣ ଅନୁବାଦ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ତାଙ୍କର ଯୋଗଦାନରୁ ଆରମ୍ଭ କରି ତାଙ୍କ ରାଜନୈତିକ କ୍ୟାରିୟର ଏବଂ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ଦୃଢ଼ ନିଷ୍ଠା ପର୍ଯ୍ୟନ୍ତ ଅନେକ ଅକୁହା କଥା ଏହି ପୁସ୍ତକରେ ରହିଛି। ଏହି ପୁସ୍ତକ ଅନୁଭବଙ୍କ ବାପା ସ୍ୱର୍ଗତ ପ୍ରଫେସର ଅଭୟ କୁମାର ମହାନ୍ତିଙ୍କ ପ୍ରତି ଏକ ହୃଦୟସ୍ପର୍ଶୀ ଶ୍ରଦ୍ଧାଞ୍ଜଳି ବୋଲି ପ୍ରକାଶକଙ୍କ ପକ୍ଷରୁ କୁହାଯାଇଛି। ସଡ଼କ ଦୁର୍ଘଟଣାରେ ଡିଏସ୍ପିଙ୍କ ମୃତ୍ୟୁ। କାର ଟ୍ରକ୍ ଦୁର୍ଘଟଣାରେ ଡିଏସ୍ପି ବଳରାମ ନାୟକଙ୍କ ମୃତ୍ୟୁ। ପାଣିକୋଇଲି ଥାନା କୃପାଳୁ ରାଇସ୍ ମିଲ୍ ନିକଟରେ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଡିଏସ୍ପି। ଲାଲୁ ଯାଦବଙ୍କ ବିବାଦୀୟ ମନ୍ତବ୍ୟ, ମହାକୁମ୍ଭ ବେକାର, ଏହାର କୌଣସି ଅର୍ଥ ନାହିଁ। ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ଏବଂ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଉପରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମୁଁ ପୀଡ଼ିତଙ୍କ ପ୍ରତି ମୋର ସମବେଦନା ପ୍ରକାଶ କରୁଛି ବୋଲି କହିଛନ୍ତି। ରେଳବାଇର ଭୁଲ ପରିଚାଳନା ଯୋଗୁଁ ଏତେ ଲୋକ ପ୍ରାଣ ହରାଇଲେ। ରେଳମନ୍ତ୍ରୀ ଦାୟିତ୍ୱ ନେବା ଉଚିତ। ମହାକୁମ୍ଭର ଅର୍ଥ କିଛି ନାହିଁ, ଏହା ଫାଲତୁ ବୋଲି କହିଛନ୍ତି ଲାଲୁ ଯାଦବ। ପ୍ରକାଶ ଥାଉକି, ଶନିବାର ରାତିରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ହୋଇଥିବା ଦଳାଚକଟାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ରେଳବାଇ ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜିକାଲି ପିଲାଙ୍କୁ ମୋବାଇଲ କରିଛି ବାୟା।
ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଖାଲି ମୋବାଇଲ ଆଉ ମୋବାଇଲ। ଯଦି କେହି ଏହାକୁ ନେଇ ବାରଣ କରୁଛନ୍ତି, ତେବେ ସୃଷ୍ଟି ହେଉଛି ମହାଭାରତ। ମୋବାଇଲ ନ ମିଳିଲେ ନାନା ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି ଛୁଆ। ଏପରିକି ଆତ୍ମହତ୍ୟା ବି କରିବାକୁ ପଛାଉନାହାନ୍ତି। ଏମିତି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ। ମୋବାଇଲ ଦେଖୁଥିବା ନାବାଳକ ପୁଅକୁ ମା ଗାଳି କରିବାରୁ ବେକରେ ରସି ଲଗାଇ ଝୁଲି ପଡ଼ିଲା 13 ବର୍ଷର ବାଳକ। ଅଭିଯୋଗ ଅନୁସାରେ, ରେଢ଼ାଖୋଲ ସହରର ଆମ୍ବେଦକର ନଗରରେ ମା ବାପାଙ୍କ ସହ 13 ବର୍ଷର ଆୟନ ମୁଖୀ ରହି ରୁହନ୍ତି। ବୟସ କମ୍ ହୋଇଥିଲେ ବି ସେ ମୋବାଇଲ ଅଭ୍ୟସ୍ତ ହୋଇଯାଇଥିଲେ। ଏପରିକି ଟିକିଏ ସମୟ ପାଇଁ ବି ମୋବାଇଲ ଛାଡ଼ୁନଥିଲେ, ଯାହାକୁ ନେଇ ତାଙ୍କ ମା ତାଙ୍କୁ ଗାଳିଗୁଲଜ କରିବା ସହ ମୋବାଇଲ ନେଇଯାଇଥିଲେ। ଏହାପରେ ପୁଅ ଆତ୍ମହତ୍ୟା କରିଥିଲା। ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଆର୍ଥିକ ଅଭିବୃଦ୍ଧି ପାଇଁ ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବିବୃତ୍ତି ଦେଇଥିଲେ। ତାଙ୍କ ବିବୃତ୍ତି ପାଇଁ ହଜାର ହଜାର ମହିଳା ତାଙ୍କୁ ଭେଟିଛନ୍ତି। ରବିବାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟ ସରକାର 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନିଜେ ଲକ୍ଷପତି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଲକ୍ଷପତି ହେବା ପାଇଁ ସାହାଯ୍ୟ କରନ୍ତୁ। ଲକ୍ଷପତି ଦିଦି ଯୋଜନା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ସ୍ୱପ୍ନ। ସୁଭଦ୍ରା ଯୋଜନାରେ ମିଳୁଥିବା ସହାୟତା ରାଶିକୁ ବିଭିନ୍ନ ବ୍ୟବସାୟରେ ବିନିଯୋଗ କରି ଘର ରୋଜଗାର ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଙ୍ଗନବାଡ଼ି ଦିଦିକୁ ହାଣି ପକାଇଲେ, ଅବସ୍ଥା ସଙ୍କଟାପନ୍ନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ସୁକାନ୍ତି ସାହୁ ନାମକ ଜଣେ ଅଙ୍ଗନବାଡ଼ି ଦିଦିକୁ ଦୁର୍ବୃତ୍ତ ଆକ୍ରମଣ ଶିକାର ହୋଇଛନ୍ତି। ତାଙ୍କୁ ପ୍ରଥମେ ସିମୁଳିଆ ଡାକ୍ତରଖାନା ଓ ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୁକାନ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଦୁର୍ବୃତ୍ତମାନେ ଚୋରି କରିବା ପାଇଁ ଆସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଆହତ ସୁକାନ୍ତି ସ୍ଥାନୀୟ ଅଞ୍ଚଳ ଅଙ୍ଗନବାଡ଼ି କର୍ମୀ ରୂପେ କାର୍ଯ୍ୟ କରନ୍ତି। ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜବତ ହୋଇଥିବା ଜିନିଷପତ୍ର ରାଜ୍ୟ ସରକାରଙ୍କୁ ଆନୁଷ୍ଠାନିକ ଭାବରେ ହସ୍ତାନ୍ତର କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ କରାଯାଇଥିବା ଏହି ହସ୍ତାନ୍ତର ଦଶନ୍ଧି ଧରି ଚାଲିଥିବା ଆଇନଗତ ଲଢ଼େଇରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ କରିଛି। କର୍ଣ୍ଣାଟକ କର୍ତ୍ତୃପକ୍ଷଙ୍କ ହେଫାଜତରେ ଥିବା ଜବତ ସମ୍ପତ୍ତିରେ 27 କିଲୋ 558 ଗ୍ରାମ ସୁନା ଅଳଙ୍କାର, 1166 କିଲୋ ରୂପା ଏବଂ 1526 ଏକର ଜମି ସହିତ ଜଡ଼ିତ କାଗଜପତ୍ର ଅନ୍ତର୍ଭୁକ୍ତ କରାଯାଇଛି। ଏହି ମୂଲ୍ୟବାନ ଜିନିଷପତ୍ର କର୍ଣ୍ଣାଟକ ବିଧାନସୌଧ କୋଷାଗାରରେ ସଂରକ୍ଷିତ ଥିଲା ଏବଂ କୋର୍ଟ ଏବଂ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ହସ୍ତାନ୍ତର କରାଯାଇଛି। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବକୁ ଅଂଶଗ୍ରହଣ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟରେ ଦରଦାମ, ଚାଷୀଙ୍କୁ ପ୍ରତାରଣା, ଆଇନ ଶୃଙ୍ଖଳା ଏବଂ ବାରବାଟୀ କ୍ରିକେଟ ମ୍ୟାଚ୍ରେ ବିଜୁଳି କାଟ ଭଳି ପ୍ରସଙ୍ଗ ନେଇ ମୋହନ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ନବୀନ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ରାଜ୍ୟକୁ ନେଇ କିଛି ଦୂରଦୃଷ୍ଟି ନାହିଁ। ସରକାର ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦେବା ବଦଳରେ ଖାଲି ରାଜନୈତିକ ଭାଷଣବାଜି କରୁଛନ୍ତି। ଚାଷୀମାନେ ଫସଲ ହରାଇ ଆତ୍ମହତ୍ୟା କରିଛନ୍ତି। ଗତ ଲଗାଣ ବର୍ଷାରେ ଫସଲ ହରାଇଥିଲା ବେଳେ ଏଯାଏଁ କ୍ଷତିପୂରଣ ମିଳିନି। ସୁରକ୍ଷା ବଳୟରେ ଥିବା ରାଜ୍ୟର ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରୁ ଦୁଇଥର ଚୋରି ଉଦ୍ୟମ ହେଲା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଏହି ସମୟରେ ନବୀନ କଟାକ୍ଷ କରି କହିଲେ, ଲୋକେ ସବୁ ଜାଣୁଛନ୍ତି ଏବଂ ଚକା ଆଖି ସବୁ ଦେଖୁଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମେରିକାରୁ ଆଉ 119 ଜଣ ଅବୈଧ ପ୍ରବାସୀ ଭାରତୀୟ ସ୍ୱଦେଶ ଫେରିଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଓ 2 ଜଣ ନାବାଳକ ଅଛନ୍ତି। ଆମେରିକାର ସାମରିକ ପରିବହନ ବିମାନ ଯୋଗେ ଶନିବାର ରାତିରେ ସେମାନେ ଅମୃତସର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ 67 ଜଣ ପଞ୍ଜାବର ହୋଇଥିଲା ବେଳେ ହରିୟାଣା 33, ଗୁଜୁରାଟର 8, ଉତ୍ତରପ୍ରଦେଶର 3, ମହାରାଷ୍ଟ୍ର 2, ରାଜସ୍ଥାନର 2, ଗୋଆର 2 ଏବଂ ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରର ଜଣେ ଲେଖାଏଁ ଅଛନ୍ତି।